୧୫ ଦିନରେ ପହଂଚିଲା ସୁନ୍ଦରଗଡ଼ ଜିଲ୍ଲା ଆଇ.ଆଇ.ପି.ଏମ କଲେଜ ଛାତ୍ରଙ୍କ ଧାରଣା। ସୁନ୍ଦରଗଡ଼ ଜିଲ୍ଲାର କାଂସବାହାଲ ଅଞ୍ଚଳରେ ଥିବା ଆଇ.ଆଇ.ପି.ଏମ କଲେଜର ଛାତ୍ରଛାତ୍ରୀ ଜାରି ରଖିଥିବା ଆମରଣ ଅନଶନ ଦୀର୍ଘ ୧୫ ଦିନରୁ ଅଧିକ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ବିଦ୍ୟାର୍ଥୀଙ୍କୁ ଭେଟିବା ସକାଶେ ରାଉରକେଲା ବିଧାୟକ ଦିଲିପ ରାୟ ଧାରଣା ସ୍ଥଳରେ ପହଞ୍ଚିଥିଲେ। ସେ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା କରି ସମସ୍ତ ବିଷୟରେ ଅବଗତ ହେବା ପରେ କଲେଜ କମିଟିର ସଭାପତି ତଥା ରାଜଗାଙ୍ଗପୁର ବିଧାୟକ ମଙ୍ଗଳାକିଷାନଙ୍କ ସହିତ ବିଶଦ ଭାବେ ଆଲୋଚନା କରି ଯଥାସମ୍ଭବ ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ବିଦ୍ୟାର୍ଥୀଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ଦରକାର ପଡ଼ିଲେ ଉପର ମହଲରେ ଏକଥା ପକାଇ ତାର ସମାଧାନର ରାସ୍ତା ବାହାର କରାଯିବ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ବିଧାୟକ ପରାମର୍ଶ ଦେଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।